ମୁଁ ଖାଲି ଏତିକି କହିପାରିବି, କୌଶିକୀ ଭୁଲ କରୁଛି, ଯାହାର ପରିଣାମ ମହାନ୍ତି ପରିବାରକୁ ଭୋଗିବାକୁ ପଡ଼ିବ।
କୌଶିକୀ ଭୁଲ କରେନି। ମୁଁ ମୋ ଝିଅ ପାଇଁ ବାଜି ଲଗେଇ ପାରିବି, ସିଏ ଭୁଲ କରିନଥିବ। ତୁ ବୋଧେ ତାକୁ ଭୁଲ ବୁଝିଛୁ।
ଦେଖ ଭାଇ।
ହଁ ଚାଲ, ମୋ ସହ ତୁ ଚାଲ। ସେଠିକି ନଗଲେ ସମସ୍ତେ ଖରାପ ଭାବିବେ।
ମୁଁ ସେଠିକି ଯିବିନି, ମତେ ଖରାପ ଲାଗୁଛି ସେଠିକି ଯିବାକୁ।
ହଁ, ତତେ ଯିବାକୁ ପଡ଼ିବ, ଯିବାକୁ ପଡ଼ିବ। ଆଜି ଜାଗୃତି ସମସ୍ତଙ୍କ ସାମ୍ନାରେ ଅପରାଧୀକୁ ଧରିକି ଆଣିବ। ମୁଁ ଏଇ ଘରର ବଡ଼ ପୁଅ, ତତେ କହୁଛି ରାଜୁ, ଗୋଟେ ଝିଅ ଏ ଘରର ସମସ୍ତଙ୍କ ସାମ୍ନାରେ ଠିଆ ହେଇ କହୁଛି ଯେ ତା ସ୍ୱାମୀକୁ ହତ୍ୟା କରିବାକୁ ଚେଷ୍ଟା କରାଯାଇଛି, ଖୁନ କରିବାକୁ ଚେଷ୍ଟା କରାଯାଇଛି। ଏମିତି କଥା ମୁଁ ଏ ପରିବାରରେ କେବେ ବି ଶୁଣିନି।
ସେ ମିଛ କହୁଛି, ମିଛ କହୁଛି ସେ ଝିଅ ମିଛ କହୁଛି। ସେ ଏ ପରିବାରଟାକୁ ନଷ୍ଟ କରିଦେବ।
କାହିଁକି ନଷ୍ଟ କରିବ?
ଭାଇ।
କାହିଁକି ନଷ୍ଟ କରିବ କହ? ବହୁତ ଗୁଡ଼େ ପ୍ରଶ୍ନର ଜବାବ ମୁଁ ପାଉନି। ସ୍ୱୟମ୍ଭୁ ଆମ ଘରେ କାହିଁକି ପଡ଼ି ରହିଛି? କାହିଁକି ତୁ ତାକୁ ବାହାର କରିଦେଇପାରୁନୁ? କାହିଁକି କୌଶିକୀ ତାକୁ ବାହାର କରିଦଉନି? କାହିଁକି ସ୍ୱୟମ୍ଭୁ ଜାଗୃତିକୁ ନେଇ ବାପ ଘରକୁ ଯାଉନି? କାହିଁକି ସିଏ ନିଜ ଘରକୁ ଯାଉନି? ତା ବାପା ଜୀବିତ ଅଛନ୍ତି ଶୁଣିଲି। ତା ବାପା କିଏ ତୁ ଚିହ୍ନିଛୁ?
ମୁଁ କେମିତି ଚିହ୍ନିବି?
ତୋ ମୁହଁ କହୁଛି ତୁ ତା ବାପାକୁ ଚିହ୍ନିଛୁ।
ନା।
ରାଜୁ, ତୁ କିଛି ଲୁଚଉଛୁ।
ନା।
ହଁ, ତୁ କିଛି ଲୁଚଉଛୁ।
ନା କହିଲି ପରା, ପ୍ଲିଜ ଭାଇ। ଶଙ୍ଖ ବାଜିଲାଣି, ବାହାଘର ଆରମ୍ଭ ହେଇଯିବ, ଚଲ।
ରାଜୁ, ରାଜୁ, ରାଜୁ ଚାଲିଗଲା। କଣ ଲୁଚେଇବାକୁ ଚାହୁଁଛି ସିଏ? କଣ ଲୁଚେଇବାକୁ ଚାହୁଁଛି?
ହ୍ୟାଲୋ।
ତୁ ମରି ଯାଉନୁ କାହିଁକି କିରେ? ତୁ ମରି ଯାଉନୁ କାହିଁକି? ମୋ ସ୍ୱାମୀ ତୋର କନ୍ୟାଦାନ କରିବାକୁ ଯାଇଛନ୍ତି, କିନ୍ତୁ ମୁଁ କହୁଛି ତୁ ମରିଯା, ମରିଯା। ମୋ ଝିଅଟାର ସଂସାର ଭାଙ୍ଗି ଦେଇ ତୁ ବାହା ବେଦୀରେ ବସିବାକୁ ଯାଉଛୁ। ମୋ ଝିଅର ଘର ଭାଙ୍ଗି ତୁ ଘର ଗଢିବାକୁ ଚାହୁଁଛୁ। ଜୀବନରେ ତୁ ଭଲରେ ରହିବୁନି, ତୁ କେବେ ବି ସୁଖୀ ହବୁନି, କୋଉ ଦିନ ବି ସୁଖରେ ରହିବୁନି, କଦାପି ରହିପାରିବୁନି।
କେତେ ଅଭିଶାପ ଦଉଛୁ ମତେ ମା। ମା ଶବ୍ଦଟା ହିଁ ତ ଅପମାନିତ ହଉଛି। ଯାହାକୁ କହନ୍ତି ସାବତ ମା। ସାବତ ମା ଶବ୍ଦରେ ମା ଶବ୍ଦ ତ ଅଛି, କିନ୍ତୁ ମା, ଆଜି ତମେ ମୋର ମୃତ୍ୟୁ କାମନା କରୁଛ। ଅବଶ୍ୟ ଆଜି ନୁହେଁ, ସବୁବେଳେ କରି ଆସିଛ। ଅପରାଧୀଙ୍କ ସହିତ ଲଢେଇ କରିପାରେ, ବନ୍ଧୁକ ଚଲେଇପାରେ, ଗୋଳି ଚଲେଇପାରେ, ଶାସ୍ତି ଦେଇପାରେ, ଗୋଟେ ପରେ ଗୋଟେ କେସ୍ ସଲ୍ଭ କରିପାରେ, କିନ୍ତୁ ଯାହାକୁ ମା ବୋଲି ଡାକେ, ଯାହାକୁ ବାପା ବୋଲି ଡାକେ, ଯାହାକୁ ଭଉଣୀ ବୋଲି ଡାକେ, ସେମାନେ ଯେତେବେଳେ କଥା ଶୁଣାନ୍ତି ସହ୍ୟ କରିପାରେ ନା, ସେଟା ସହ୍ୟ କରିପାରେ ନା। ସେତେବେଳେ ଡିଫେନ୍ସ କରିବାକୁ ପଡେ, ସେତେବେଳେ ଆଟାକ୍ କରାଯାଏ ନା, ସେତେବେଳେ ଜଷ୍ଟ ଛାଡ଼ିଦେବା ଉଚିତ। ହାରିଯିବାକୁ ପଡେ, ହାରିଯିବାକୁ ପଡେ, କେବଳ ହାରିଯିବାକୁ ପଡେ। ମତେ ଜଷ୍ଟ ହାରିଯିବାକୁ ପଡିବ ମା।
ଟଙ୍କା ନାହିଁ।
ହ୍ୱାଟ୍? ଓ, ତାମାନେ ଚୋର ଘରେ ବି ଚୋରି ହୁଏ। ଏଇ ଦେବୁ, କେତେ ଟଙ୍କା ଥିଲା?
25 ଲକ୍ଷ ଟଙ୍କା।
ଓହ ମାଇ ଗଡ୍!
କ୍ୟାସ୍ 15 ଲକ୍ଷ ଟଙ୍କା, ଗାଡ଼ିର ଆଡଭାନ୍ସ ପେମେଣ୍ଟ ଆଉ 10 ଲକ୍ଷ ଟଙ୍କାର ଗହଣା।
କ୍ୟାସ୍ କୁଆଡ଼େ ଗଲା?
ଇଏ କଣ? ଏଇ ଘରେ ଗୋଟେ ହୁସ୍କି ବୋତଲ ଥିଲା।
କଣ? ହୁସ୍କି?
ହେଇ, ତୁମେ ହୁଇସ୍କି ପିଅ? ତୁମେ ଡ୍ରିଙ୍କ କର?
ନା ନା, ମୁଁ ହୁଇସ୍କି ପିଏ ନା। ସେଦିନ ପିଇଥିଲି, ମୁଣ୍ଡରେ ପ୍ରବଳ ଟେନସନ ଥିଲା ବୋଲି।
ତାମାନେ ସେ ହୁଇସ୍କି ବୋତଲଟା ନାହିଁ, ଟଙ୍କା ନାହିଁ, ଗହଣା ନାହିଁ। ଓ ନୋ ନୋ, ଦେବୁ ଦେବୁ, ଆମେ ଦି ଜଣ ବଡ଼ ବିପଦରେ ପଡ଼ିଯିବା। ୟେସ୍।
କାହିଁକି?
Somebody is following us. Yes, କେହି ଆମ ଉପରେ ନଜର ରଖିଛି। ନିଶ୍ଚୟ କେହି ନଜର ରଖୁଛି।
ମୁଁ ଜାଣିଛି ତମେ କିଏ, ତମେ ବି ଜାଣିଛ ମୁଁ କିଏ। ମୁଁ ମୁହଁ ଖୋଲିନି କାହା ଆଗରେ ଯେ ତମେ କିଏ, ଆଉ ତମେ ବି ମୁହଁ ଖୋଲିନ କାହା ଆଗରେ ମୁଁ କିଏ। କିନ୍ତୁ ଯଦି ଏବେ ମୁହଁ ଖୋଲିବାକୁ ପଡ଼ିବ, ତାହେଲେ କିନ୍ତୁ ବଦନାମ ହେଇଯିବ, ସ୍କାଣ୍ଡାଲ ହେଇଯିବ, ତମ ନାଁଟା ପୁରା ଖରାପ ହେଇଯିବ, ମୋ ସ୍ତ୍ରୀ ସହିତ ମୋର ଦୂରତ୍ୱ ବହୁତ ବଢ଼ିଯିବ। ହଁ, ମୁଁ ଜାଣିଛି ଆମର ସମ୍ପର୍କଟା ହୁଏତ ତିଷ୍ଠିବନି, କିନ୍ତୁ ତଥାପି କହିଦଉଛି, ଏ ବାହାଘର ସମୟରେ ତମେ ଯୋଉଟା କରିବାକୁ ଚେଷ୍ଟା କରୁଛ ସେଇଟା କର ନା, ଯୋଉଟା ଘଟେଇବାକୁ ଚେଷ୍ଟା କରୁଛ ସେଇଟା ଘଟାଅ ନା। ମୁଁ ତମକୁ ୱାର୍ନ କରିଦଉଛି ଜାଗୃତି।
ଭାବନି ବାହାଘରର ବନାରସୀ ପିନ୍ଧି କନ୍ୟା ସାଜି ଛିଡ଼ା ହେଇଛି ବୋଲି ମୁଁ ନିହାତି ଜଣେ ଲଜ୍ଜାବତୀ ନାରୀ। ଏଠି ଛିଡ଼ା ହେଇ ଚିତ୍କାର କରିବ ତ ମୁଁ ତମକୁ ମାରି ବି ପାରିବି ଉତ୍ସବ।
ଏ, ବହୁତ ହେଇଗଲା, ବହୁତ କମ୍ପ୍ଲିକେଟେଡ ହେଇଯାଇଛି। ସେଇ ସ୍ୱୟମ୍ଭୂଟାକୁ ମୁଁ ଆଉ ସହି ପାରୁନି। ତାକୁ ନେଇ ବାହା ହେଇସାରି ଚାଲିଯାଅ ଏଠୁ, ଯାଇକି ନିଜ ବାପ ଘରେ ରୁହ। ଆଉ ମୁଁ ମୋ ସ୍ତ୍ରୀକୁ ଫେରେଇ ଆଣିବାକୁ ଚାହୁଁଛି, ବୁଝିପାରିଲ? ଏଠି କୌଣସି ପ୍ରକାର ଚାଲାକି କରିବନି, ବୁଝିପାରିଲ? ନା ସ୍ୱୟମ୍ଭୂକୁ କିଏ ହତ୍ୟା କରିବାକୁ ଚାହୁଁଥିଲା ସେଇଟା ରିଭିଲ୍ କରିବ, ନା ଅନ୍ୟ କୌଣସି ବିଷୟରେ ମୁଣ୍ଡ ଖେଳେଇବ। ଯେତିକି ଆଗେଇଛ ସେତିକିରେ ରୁହ, ନହେଲେ କିନ୍ତୁ ଉତ୍ସବ ବି ମୁହଁ ଖୋଲିବ, ଆଉ ଉତ୍ସବ ମୁହଁ ଖୋଲିଲେ ତମେ କିନ୍ତୁ ସାରା ପୃଥିବୀରେ ବଦନାମ ହେଇଯିବ।
ଆରେ କଣ ହେଲା? ଶୀଘ୍ର ଚାଲ।
ତମକୁ ଡ୍ୟାନ୍ସ ପ୍ରୋଗ୍ରାମରେ ଡାକୁଛନ୍ତି।
ଜଲ୍ଦି ଚାଲ।
ହଁ, ଚାଲ।
ଆସ।
ଚାଲ।
ଇଏ କିଛି ତ ଗୋଟେ ପ୍ଲାନ୍ ଚଲେଇଛି। ସେ ଖୋଜିବାକୁ ଚାହୁଁଛି ସ୍ୱୟମ୍ଭୂକୁ କିଏ ମାରିବାକୁ ଆସିଥିଲା, କିନ୍ତୁ ସ୍ୱୟମ୍ଭୂକୁ କିଏ ହତ୍ୟା କରିବାକୁ ଯାଇଥିଲା ସେଇଟା ଯଦି ଇଏ ଖୋଜି ବାହାର କରିଦିଏ ତାହେଲେ ତ ସବୁ ଶେଷ।
ତମେ ବୁଝିପାରୁନ ଯେ ମୁଁ କ'ଣ କରିବାକୁ ଚାହୁଁଛି।
କ'ଣ?
ଏଇ ଚେକବୁକ୍, ଆକାଉଣ୍ଟ ନମ୍ବର, ସାଣ ଦେବା ଲୋକ, ସ୍ୱୟମ୍ଭୂକୁ ଆଟେମ୍ପ୍ଟ ଟୁ ମର୍ଡର, ଏଇ ସବୁ କିଛି ନେଇ ତମେ ଯେତେ ଇଚ୍ଛା ଖେଳ। ମୁଁ କିନ୍ତୁ ଗୋଟିଏ ଗେମ୍ ଖେଳିବି, ସେଇଟା ତମର ବାହାଘର।
ତମେ ବର୍ତ୍ତମାନ ମହାନ୍ତି ଘର ଏରିଆରେ ଅଛ। ପକ୍ଷୀଟିଏ ଉଡ଼ିଗଲେ ବି ମୁଁ ଜାଣିପାରିବି।
ତାହେଲେ ଏଇ କଥାଟା ବି ତ ଜାଣିପାରିଥିବେ ଯେ ସ୍ୱୟମ୍ଭୂଙ୍କୁ ଯିଏ ମାରିବାକୁ ଚାହୁଁଥିଲେ, ଆପଣ ତାଙ୍କୁ ବଞ୍ଚେଇବା ପାଇଁ ଆପ୍ରାଣ ଚେଷ୍ଟା କରୁଛନ୍ତି। ତାହେଲେ ଧରି ନେବାକୁ ପଡ଼ିବ ସେ ଏଇ ପରିବାରର କେହି।
ଦେବୀ ଜଗଦ୍ଧାତ୍ରୀ ହେଇଥିଲେ ତାହେଲେ ତ ଆସନରେ ବସି ପୂଜା କରିଥାନ୍ତି। ଆଉ ଏଇ ମାନବୀ ଜାଗୃତି ତ ସାମଲ ପରିବାରର ଗୋଟେ ସାଧାରଣ ଝିଅ। କିନ୍ତୁ ନା ତମେ ଦେବୀ, ନା ତ ତମେ ସାଧାରଣ ଝିଅ। ମଝିରେ ତ୍ରିଶଙ୍କୁ ହେଇ ଝୁଲି ରହିଛ, ସେଇଟା କିନ୍ତୁ ମୁଁ ଧରିପାରୁନି।
ଚେଷ୍ଟା କରିବେନି, ଧରି ପାରିବେନି।
ସନ୍ଧ୍ୟା ଭିତରେ ଅପରାଧୀକୁ ଉପସ୍ଥିତ କରିବାକୁ ପଡ଼ିବ। ଜାଗୃତି, ତମର କାଉଣ୍ଟଡାଉନ୍ ଏବେଠୁ ଷ୍ଟାର୍ଟ।
Countdown start. ସିନ୍ଦୁର ପିନ୍ଧିବା ଆଗରୁ ଅପରାଧୀକୁ ଉପସ୍ଥିତ କରିବି। It's a challenge. ମୁଁ କିଛି ବି ଜାଣିନି ସାଧୁ ଭାଇ, ଯେମିତି ବି ହଉ ମେନନକୁ ଅଟକେଇ ରଖନ୍ତୁ।
ତମେ କଣ ଆଶଙ୍କା କରୁଛ?
ମନେ ହେଉଛି ମେନନ କିଛି ଗୋଟେ ବଡ଼ ଘଟେଇବ। ଆଉ ଥରେ ପିଲାମାନେ ସ୍କୁଲରୁ କିଡନାପ ହେବେ, ମହିଳାମାନେ କିଡନାପ ହେବେ, ଟ୍ରାଫିକିଂ ବଢିଯିବ। ମେନନକୁ ଅଟକେଇବାକୁ ପଡ଼ିବ। ବେଲ୍ ତ ସେ ଏବେ ପାଇଯାଇଛି, କିଛି ତ ଗୋଟେ ନିଶ୍ଚୟ ଘଟେଇବ। ସାଧୁ ଭାଇ, ଆପଣ ମହାନ୍ତି ଘର ଉପରେ ନଜର ରଖନ୍ତୁ, କଡ଼ା ନଜର।
କାହିଁକି?
ମୋର ସନ୍ଦେହ ମେନନ ଏଠାକୁ ଆସିବ, ମେନନ ଏ ଘରକୁ ଆସିବ। ଆପଣ ଫୋର୍ସ ରେଡି ରଖନ୍ତୁ ୱିଥ୍ ଆର୍ମସ।
ହଉ, ଠିକ ଅଛି। ତମେ କୋଉଠି?
ମୁଁ ଏବେ କନ୍ୟା ସାଜି ଛିଡ଼ା ହେଇଛି।
What is this, Jas? କଣ କରୁଛ ଏସବୁ? ନା ନା, କାହିଁକି ତମେ ଏସବୁ କରୁଛ କହିଲ?
ସରି ସାଧୁ ଭାଇ, ଏଇଟା ଡିପାର୍ଟମେଣ୍ଟର କଥା ନୁହେଁ, ଏଇଟା ସମ୍ପୂର୍ଣ୍ଣ ବ୍ୟକ୍ତିଗତ କଥା।
Okay, I am sorry.
ନା ନା ସାଧୁ ଭାଇ, ମୁଁ ଆପଣଙ୍କୁ ହର୍ଟ କରିବାକୁ ଚାହୁଁନଥିଲି। ମୁଁ ସବୁ କହିବି ଆପଣଙ୍କୁ, ସବୁ କହିବି।
ପିଢ଼ା ପ୍ରସ୍ତୁତ, ଆଶା କରୁଛି ତମେ ବି ପ୍ରସ୍ତୁତ।
ମୁଁ ରଖୁଛି।
ନା ନା, ଠିକ ଅଛି, ତମେ କଥା ହେଇଯାଅ, କୌଣସି ଅସୁବିଧା ନାହିଁ। ବାଇ ଦ we, ତମେ ଟିକେ ଟେନ୍ସ ଦେଖାଯାଉଛ, ନର୍ଭସ୍ ଲାଗୁଛି ନା କ'ଣ?
ନା, ମୁଁ ନର୍ଭସ୍ ହୁଏନି।
ସତରେ ନା କ'ଣ?
ହଁ, ଯେକୌଣସି ପରିସ୍ଥିତିରେ ସ୍ନାୟୁ ଉପରେ ଚାପ ନେବାର ଅଭ୍ୟାସ ମୋର ଅଛି।
ବେଶ, ତାହେଲେ ପିଢ଼ାଟା ଆଣିବାକୁ କହିବି? ବାହାରେ ସମସ୍ତେ ଅପେକ୍ଷା କରିଛନ୍ତି ତମର ବାହାଘର ଦେଖିବା ପାଇଁ। ଘରକୁ ଏବେ ବହୁତ ଗେଷ୍ଟ ଆସିଛନ୍ତି।
ଆଉ ମୁଁ ଯୋଉ ଆପଣଙ୍କୁ କହିଥିଲି ବଡ଼ ସ୍କ୍ରିନ୍ରେ ମୋ ବାହାଘରଟା ଦେଖେଇବା ପାଇଁ।
ତମର ହଠାତ୍ ଏମିତିକା ଅଦ୍ଭୁତ ଇଚ୍ଛା କାହିଁକି ହେଲା ମୁଁ ଜାଣିନି। ତେବେ ତମର ଅନୁରୋଧ ରକ୍ଷା କରି ମୁଁ ବଡ଼ ସ୍କ୍ରିନ୍ର ବ୍ୟବସ୍ଥା କରିଛି। ତମ ବାହାଘରଟା ଲାଇଭ୍ ଦେଖାହବ। କିନ୍ତୁ ଜାଗୃତି, ଫାଇନାଲି ତମେ ବାହା ହେଇପାରିବ ତ? ଦେଖ, ଏବେ ବି ସମୟ ଅଛି, ତମେ ସ୍ୱୀକାର କରିନିଅ ଯେ ତମେ ବିବାହିତ ନୁହଁ। ସ୍ୱୟମ୍ଭୂ ସହିତ ତମର ବାହାଘର ହେଇନି। ହେଇପାରେ ତମେ କୋଉଠୁ କେମିତି ଉର୍ମିଳା ମହାନ୍ତି ନାଁଟା ପାଇଯାଇଛ। ହୁଏତ ସ୍ୱୟମ୍ଭୂ ନକଲି ପୁଅ।
ହୁଏତ ତମେମାନେ କୌଣସି ଉଦ୍ଦେଶ୍ୟ ନେଇ ଏଠିକି ଆସିଛ।
ବଡ଼ ଅପା, ମୁଁ ଯେତେ ଦୂର ଆପଣଙ୍କୁ ଜାଣିଛି, ଆପଣ ମୋତେ ସ୍ନେହ କରନ୍ତି। ମୁଁ ବି ଆପଣଙ୍କୁ ଶ୍ରଦ୍ଧା କରେ। ତେଣୁ ସ୍ୱୟମ୍ଭୂଙ୍କୁ ନକଲ ସଜେଇ ମୁଁ ଆପଣଙ୍କୁ ଠକିବିନି। ଆପଣ ନିଶ୍ଚିନ୍ତ ରୁହନ୍ତୁ।
ସେଇଟା ହିଁ ତ ପ୍ରଶ୍ନ, ସ୍ୱୟଂଭୂ ଏଇଠି କାହିଁକି? ସ୍ୱୟଂଭୂ ସହିତ ତମର ବାହାଘର ହେଇନି କାହିଁକି? ଦେଖ ଜାଗୃତି, ଏବେ ବି ସମୟ ଅଛି। ୟା ପଛରେ କୌଣସି ଗେମ୍, କୌଣସି ଚକ୍ରାନ୍ତ ବା କୌଣସି ଷଡ଼ଯନ୍ତ୍ର, ଆମର ରାଇଭାଲ କୌଣସି କମ୍ପାନୀ ବା ଅନ୍ୟ କେହି। ଦେଖ ଜାଗୃତି, ତମେ ଚୁପ୍ ହେଇ ରୁହନି। ମୁଁ ଜାଣିଛି ତମେ ଜାଗୃତି ନୁହଁ।
ମାନେ ମୁଁ ହଉଛି ଜାଗୃତି ସାମଲ?
ସେଇଆ ନା ତମ ନାଁର ଆଢୁଆଳରେ ଅନ୍ୟ କେହି ଲୁଚି ରହିଛି? ଜାଗୃତି ନୁହଁ ତମେ। ଜାଗୃତି ସାମଲ ହେଲେ ମଧ୍ୟ ତମର ନାଁ ପଛରେ ଅନ୍ୟ କେହି ଲୁଚି ରହିଛି। ଏଇଟା ତମର ଅସଲ ଚେହେରା ନୁହଁ, ସେଇଟା ମୁଁ ନିଶ୍ଚିତ।
ଅପା।
ହଁ, କହ।
କନ୍ୟାକୁ ଏବେ ବେଦୀକୁ ଯିବାକୁ ପଡ଼ିବ। ପୁରୋହିତ ମହାଶୟ ଡାକିଲେଣି।
ନେଇଯାଅ। ଷ୍ଟ୍ରେଞ୍ଜ, ଏଇ ପ୍ରଥମ ଥର ପାଇଁ ବୋଧେ ମୋର ସିକ୍ସ ସେନ୍ସ କାମ କରୁନି। ସେମାନେ ବିବାହିତ ନୁହନ୍ତି, ଏଇଟା ମୁଁ କନଫର୍ମ। ତାହେଲେ କୋଉ ରିସ୍କରେ ସିଏ ବେଦିକି ଯାଉଛି? ଏ ପର୍ଯ୍ୟନ୍ତ ଅନସଲ୍ଭ ଯେ ସ୍ୱୟମ୍ଭୂକୁ କିଏ ମାରିବାକୁ ଚେଷ୍ଟା କରୁଥିଲା।
ଅପା।
ହଁ।
କଣ ଭାବୁଛୁ ତୁ?
କିଛି ନାହିଁ।
ସିଏ ତ ଏ ପର୍ଯ୍ୟନ୍ତ ଅପରାଧୀକୁ ଧରି ପାରିଲାନି। ମତେ ଲାଗୁଛି ସେ ପାରିବ ବି ନାହିଁ, ଠିକ୍ ନା?
ତାକୁ ଯେତେ ଦୂର ମୁଁ ଜାଣିଛି, ସେଥିରେ ସିଏ କେବେ ହାର ମାନିବା ଝିଅ ନୁହଁ। ଆଉ ଏଇ ନାଇଁ ଶବ୍ଦଟା ଦୁଇ ଜଣ ମଣିଷଙ୍କ ଅଭିଧାନରେ ନାହିଁ। ଜଣେ ହେଲା ଏଇ କୌଶିକୀ ମହାନ୍ତି, ଆର ଜଣ ହେଲା ଜାଗୃତି ସାମଲ। ହଉ ଛାଡ଼, ଚାଲ।
ଏସବୁ କ'ଣ ହଉଛି ଭାଉଜ? ଏସବୁ କ'ଣ ହଉଛି କହିପାରିବ? ଶୁଣିଲି କୁଆଡ଼େ ଗୋଟେ ବଡ଼ ମନିଟର ଆସୁଛି, ସ୍କ୍ରିନରେ କୁଆଡ଼େ ଦେଖାଯିବ। ଏଠି କ'ଣ ଫୁଟବଲ ଖେଳ ହଉଛି? ଏଇଟା ବାହାଘର ହଉଛି, ବାହାଘର। ଯୋଉ ଝିଅର ବାହାଘର, ସେଇ ଝିଅଟା ଯାହା ଯାହା ଫରମାସି କରୁଛି, ଆମର କୌଶିକୀ ମହାନ୍ତି ସେ ସବୁ ପୂରଣ କରିଦଉଛି। କିନ୍ତୁ କାହିଁକି, କାହିଁକି କହିପାରିବ?
ମୁଁ ଜାଣିନି, ମୁଁ ଜାଣିନି ଚନ୍ଦ୍ର, ମୁଁ କିଛି ଜାଣିନି।
Why?
ମୁଁ କିଛି କହିପାରିବିନି। ମୁଁ କିଛି ବୁଝି ହିଁ ପାରୁନି କଣ ହଉଛି। ମୋ ବୋହୂ ସେ କୋଉଠି ନା ସେ ତାର ବାପ ଘରେ ଅଛି। ମୋ ସ୍ୱାମୀ ସେ ତାଙ୍କ ରୁମ୍ ଭିତରେ ମୁହଁ ଲୁଚେଇ ବସି ରହିଛନ୍ତି। କାହିଁକି କହିପାରିବ କାହିଁକି?
ମୁଁ କିନ୍ତୁ ଜାଣିନି, ମୁଁ ବୁଝିପାରୁନି କ'ଣ ପାଇଁ।
ମତେ ଏସବୁ କିଛି ଭଲ ଲାଗୁନି, କିଛି ବି ଭଲ ଲାଗୁନି, କିଛି ନୁହେଁ।
ଚନ୍ଦୁ ଦେଖ, ଘରେ ଆଜି ଗୋଟେ କାର୍ଯ୍ୟକ୍ରମ ହଉଛି, ତେଣୁ ମୁଁ କହୁଛି ଏବେ ସବୁ ଥାଉ ନା, ପରେ ଏସବୁ କଥା ଉଠେଇଲେ ଚଳିବନି।
କାହିଁକି? କାହିଁକି ପରେ ଉଠେଇବେ? କାହିଁକି ପରେ ଉଠେଇବେ? ପୁରା ଘଟଣା ଭିତରେ ଗୋଟେ ଅଦ୍ଭୁତ ରହସ୍ୟ ଲୁଚି ରହିଛି। ମନେ ହଉଛି ଏଇଟା କୌଶିକୀ ମହାନ୍ତିର ପୌତ୍ରିକ ସମ୍ପତ୍ତି ହେଇଯାଇଛି।
ଠିକ ଭାବେ କଥା କହ ପ୍ରୀତି, ତୁ ଭୁଲି ଯାଉଛୁ ଯେ ତୁ କାହା ସାମ୍ନାରେ ଠିଆ ହେଇ କଥା କହୁଛୁ। ଚନ୍ଦ୍ର, ତୋ ଝିଅକୁ ଟିକେ ସାବଧାନ କରିଦେ।
I am sorry, I am sorry ଭାଇ, କିନ୍ତୁ ତୁମେ କହିପାରିବ ଯୋଉ ଏତେ ସବୁ ନାଚ ଗୀତ ଆଲୋକ ସଜା ହୁଆଲା କ'ଣ ପାଇଁ ହଉଛି? କ'ଣ କାରଣ ତାର? କ'ଣ ପାଇଁ ଏତେ ବଡ଼ ଆୟୋଜନ କହିପାରିବ? ଭାଉଜ, ଭାଉଜ, ମୁଁ ତୁମକୁ କହିଦଉଛି, ଏଇ ଅନେକ ଗୁଡ଼େ ପ୍ରଶ୍ନର ଉତ୍ତର ଶୂନ୍ୟରେ ଭାସୁଛି। ହଁ, ଆଉ ସେଇ ସବୁ ପ୍ରଶ୍ନର ଉତ୍ତର ଗୁଡ଼ା ମୁଁ ଖୋଜୁଛି। ବିଶେଷ କରି ସେଇ ଜାଗୃତିର ଚାଲିଚଳନ, ହାବଭାବ ମତେ କିନ୍ତୁ ଆଦୌ ଭଲ ଲାଗୁନି। ମୁଁ ତମକୁ କହିଦଉଛି, ଦେଖିବ ଦିନେ ନା ଦିନେ ସେ ଝିଅଟା ସବୁ କିଛି ବୁଡ଼େଇ ଦବ।
ବାହାଘର ଆଉ ବେଶୀ ସମୟ ବାକି ନାହିଁ। ଆପ୍ରାଣ ଚେଷ୍ଟା କରିନିଅ ଅପରାଧୀକୁ ଖୋଜି ବାହାର କରିବା ପାଇଁ। ମୁଁ ବି ସଂସାର କରିଛି। ସ୍ୱାମୀ ସ୍ତ୍ରୀ ସମ୍ପର୍କର କେମିଷ୍ଟ୍ରିଟା ମୁଁ ଖୁବ୍ ଭଲ ଭାବରେ ଜାଣିଛି। ସୋ ଆଜି ବାହାବେଦୀରେ ତମର ଏଇ ନକଲି ସ୍ତ୍ରୀର ମୁଖାଟା ଖୋଲିଯିବ, ଆଉ ସେତେବେଳେ ତମେ ପଳେଇ ଯିବାକୁ ବାଧ୍ୟ ହବ।